ବହୁତ ଖୁସିରେ ଅଛୁ ଆଜ୍ଞା। ବହୁତ ହଇରାଣ ମୋତେ ପକେଇ ଦେଇଥିଲେ, ପଇସା ଟୋଟାଲ ଦେବି ନାହିଁ କହିଲା। ଯାଇକିନା କହିଲି ଦେବି ନାହିଁ କହିଲା। ତାକୁ ତୋର ଭଉଣୀକୁ ବୋଇକି ନେଇ ଆଣ, ଦସ୍ତଖତ ନ ମାରିଲେ ପଇସା ଆପଣଙ୍କର ଦେବି ନାହିଁ କହିଲା।
ତ ବର୍ତ୍ତମାନ ସେ ସସ୍ପେଣ୍ଡ ହେଇଯାଇଛି?
ସସ୍ପେଣ୍ଡ ହେଇଯାଇଛି ଆପଣଙ୍କର। ମୋର ସେତିକି କହିଲି ଦେବିନି। 4-5 ଦିନ ଗଲି, ଦେବିନି ତୋ ଭଉଣୀକୁ, ସିଏ ଉଠି ନ ପାରୁଥିଲା। ତାପରେ ମୁଁ କହିଲି ଉଠି ନାଇଁ ପାରୁଥିଲା, ଆରେ ମୁଁ ବଡ଼ ଭିକା ହରିଆ, ପଇସାଟା ଦୁଇ ଭାଇ ଭଉଣୀ ରଖିଥିନୁ। ଟୋଟାଲ ବ୍ୟାଙ୍କ ବାଲା କହିଲା ନାଇଁ ଦେବି ନାହିଁ। ସେ ସେତେବେଳେ ଉଠି ନ ପାରୁଥିଲା ସିଏ ଆଜ୍ଞା।
ତମ କଙ୍କାଳ ଖୋଳିକି ନେଲା?
ହଁ, କଙ୍କାଳକୁ ଖୋଳିକି ସିଏ କହିଲେ ସେ ଦୁଆର ସାମ୍ନାରେ ଥୋଇଦେଲି।
ବର୍ତ୍ତମାନ ବ୍ୟାଙ୍କ ମ୍ୟାନେଜର ସସ୍ପେଣ୍ଡ ହେଇଛି।
ହଁ ଆଜ୍ଞା, ବ୍ୟାଙ୍କ ମ୍ୟାନେଜର ସବୁ ହଠାତ୍ କରିଦେଲି, ମଲପସରେ ସବୁ ପଳେଇ ଗଲେନି।
ସସ୍ପେଣ୍ଡ ହେଇଛି, ତମେ କେତେ ଖୁସି ଅଛ? ସସ୍ପେଣ୍ଡ ହେଇଛି ଯେ ତମେ ବ୍ୟାଙ୍କ ମ୍ୟାନେଜରକୁ ଚାକିରିରୁ ବାହାର କରିଦେଇଛନ୍ତି, କେତେ ଖୁସି ଅଛ?
ବଡ଼ ବଢିଆ, ମୁଁ ଖୁସିରେ ଅଛି।
ତାକୁ ସସ୍ପେଣ୍ଡ କରିଦିଆଗଲା।
ହଁ।
କୁହ।
ଆଉ ନୂଆ ଲୋକ ଆସିଛନ୍ତି ଆପଣଙ୍କର, ନୂଆ ଲୋକ ବ୍ୟାଙ୍କରେ, ମଲପସ ବ୍ୟାଙ୍କରେ ଅପରା ଝଗଡ଼ା, ପଇସା ମରିଗଲେ ବି ପଇସା ପାଇବ ନାହିଁ କହିଲା। ଆଚ୍ଛା, କେନ୍ଦ୍ରକୁ ମୁଁ କେତେବେଳେ ମୁଁ କେନ୍ଦ୍ରର ସାର୍ଟିଫିକେଟ୍ ବାହାର କରିବି? ମୋ ଭଡ଼ା ନାହିଁ, କିଛି ନାହିଁ, ଗରିବ ଲୋକ ମୁଁ।
ତମକୁ ହଇରାଣ କରୁଥିଲା ସେ, ବର୍ତ୍ତମାନ ଚାକିରିରୁ ତାକୁ ବାହାର କରିଦିଆଯାଇଛି।
ହଁ, ବାହାର କରାହେଇଛି।
ବହୁତ ଖୁସି ଅଛ?
ହଁ, ବହୁତ ଖୁସିରେ ଅଛି ଆଜ୍ଞା।
ଏଇ ଖବର ଶୁଣିଲା ପରେ କେତେ ଖୁସି ଲାଗୁଛି ସେ ତାକୁ ଚାକିରିରୁ ସସ୍ପେଣ୍ଡ କରିଦିଆଯାଇଛି? ଏଇ ଖବରଟା ଯେତେବେଳେ ଜାଣିଲ ଯେ ତାକୁ ଚାକିରିରୁ ବାହାର କରିଦିଆଯାଇଛି, ତମେ କେତେ ଖୁସି ଅଛ?
ବଢିଆ ଖୁସି। ଆଉ ମଲ
ଆଉ ଏଇ ଯୋଉ ଚାକିରିରୁ ତାକୁ ବାହାର କରିଦିଆଯାଇଛି ହଁ, କଣ ଶୁଣିଲ ଆଉ କଣ ମାନେ କେତେ?
ଦେଇଲେ। ଚାକିରି ତାକୁ ଏଇ ବ୍ୟାଙ୍କ ବାଲା ମତେ ହଇରାଣ କରିଦେଲା। ତାପରେ ତା ଚାକିରି ବ୍ୟାଙ୍କ ବଢ଼େଇକିନା ବଢ଼େଇ ଦେଲି, ଚାଲିଗଲା। ଛୁଆ ପିଲାକୁ ପୋଷୁଥିଲା ଆପଣଙ୍କର ଇନା ଆପଣଙ୍କର ହଁ।
ଏ ଯୋଉ ବ୍ୟାଙ୍କ ମ୍ୟାନେଜରକୁ ଚାକିରିରୁ ବାହାର ମାନେ ସସ୍ପେଣ୍ଡ କରିଦିଆଯାଇଛି, ବାହାର କରିଦିଆଯାଇଛି, ତମେ ଖବରଟା ଶୁଣିଲା ପରେ କେତେ ଖୁସି ଲାଗୁଛି?
ବଢିଆ ଖୁସି ଲାଗୁଛି।
କଣ ପାଇଁ ଖୁସି ଲାଗୁଛି?
ଆରେ ସବୁ ଜିନିଷ ସବୁ ମୋ ଉପରେ ଆପତ୍ତିରେ ରହିଗଲା।
ଆରେ